ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ନ୍ୟୁକ୍ଲିୟର ଲୁସିକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମିକ୍ସଚର୍। ଘରେ ଆମେ ମାର୍କେଟରୁ ବନେଇକି ଆଣିଲେ ଏଥିରେ ରସୁଣ, ପିଆଜ ସବୁ ପଡ଼ୁଛି, ଆମେ ଓଷା ବାରରେ ଖାଇପାରୁନେ। ସେଥିପାଇଁ ଆମେ ଘରେ ନିଜେ ଭଲସେ ବନେଇବା। ସେଥିପାଇଁ ମୁଁ ନେଇଛି ବୁଟ ଡାଲି, ମୁଗ, ତାକୁ ସବୁ ବତୁରେଇକି ନେଇଛି ରାତିରୁ। କାଲି ରାତିରୁ ବତୁରେଇଥିଲି। ତାକୁ ଗୋଟେ ସଫା କପଡ଼ାରେ ପାଣି ଛାଡ଼ିବା ପାଇଁ ଶୁଖେଇ ଦେଇଥିଲି। ବେଶୀ ଶୁଖେଇବେନି, କେବଳ ପାଣି ଛାଡ଼ିବା ପାଇଁ ହିଁ ଯେତିକି ଦରକାର ସେତିକି ଶୁଖେଇବେ। ଆଉ ଚୁଡ଼ା, ବାଦାମ, ବେସନ ନେଇଛି, କର୍ଣ୍ଣଫ୍ଲେକ୍ସ। ଚାଲନ୍ତୁ ଏବେ ବନେଇବା। ଏବେ ତେଲ ତାତିଗଲାଣି, ଆମେ ବୁଟ ଡାଲିକି ପକେଇଦେବା। ବେଶୀ ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ତାକୁ କରିବା। ଦେଖନ୍ତୁ, ଏବେ ହେଇଗଲାଣି। ଏମିତି ଖଣ ଖଣ ଆବାଜ ହେଉଥିଲେ ଜାଣିବା ଯେ ହେଇଗଲାଣି। ଯେ ଏମିତି ଭଲ ବଡ଼ ଡାଲିକୁ ମୁଁ ଏମିତି ଛାଣିଦେବି। ଆମେ ସେଉ ବନେଇବା ପାଇଁ ତା ସାମଗ୍ରୀ ରେଡ଼ି କରିଦେବା। ମୁଁ ଏଠି ଏଇ କପ୍ରେ 2 କପ୍ ବେସନ ନେଇଛି ଆଉ ଅଧା କପ୍ ନେଇଛି ଚାଉଳ ଗୁଣ୍ଡ। ସବୁକୁ ମିଶାଇ ଦେବା। ସେଥିରେ କିଛି ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ। କିଛି ହଳଦୀ ଗୁଣ୍ଡ, ଆଉ କିଛି ଜୁଆଣି ନେଇଛି। ଜୁଆଣିକୁ ହାତରେ ଘଷି ଘଷିକି ତାପରେ ପକାଇବେ। ଜୁଆଣି ପକାଇଲେ ଖାଇବାକୁ ଭାରି ଟେଷ୍ଟ ଲାଗିଥାଏ ଆଉ ଗ୍ୟାସ୍ ବି ହେଇନଥାଏ। ସବୁ ଗୋଳେଇ ଦେବା। ଏଥିରେ କିଛି ତେଲ ଦେବା। ମୁଁ ଏଇ ଚାମଚରେ 3 ଚାମଚ ତେଲ ଦେଇଛି। ତେଲ ଦେଇକି ଭଲସେ ଘଷିକିରି ତାକୁ ମିଶାଇ ଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟିବା। ଦେଖନ୍ତୁ, ମୁଁ ଆକୁ ଚକଟି ଦେଇଛି। ଏମିତି ଚକଟିବେ। ଏବେ ଆକୁ ସାଇଡ଼୍ କରି ରଖିଦେବା। ଏବେ ମୁଗକୁ ଛାଣିଦେବା। ଦେଖନ୍ତୁ, ମୁଗ ପୁରା ହେଇଯାଇଛି। ଏବେ ତାକୁ ଛଣା ଛାଣିଦେବା। ଏମିତି ସବୁତକ ମୁଗ ବତୁରେଇ ସବୁତକ ଛାଣିଦେବା। ଏବେ ଆମେ ଚୁଡ଼ାକୁ ପକେଇ ଛାଣିଦେବା। ଚୁଡ଼ା ବହୁତ ଶୀଘ୍ର ହେଇଯାଇଥାଏ, ତେଣୁକରି ସାଙ୍ଗେ ସାଙ୍ଗେ ଆପଣ ପକେଇକି ବାହାର କରିଦେବେ। ଦେଖନ୍ତୁ, ଚୁଡ଼ା ହେଇଗଲା। ତାକୁ ଜାଲିକୁ ଛାଣିଦେବା। ତାପରେ କର୍ଣ୍ଣଫ୍ଲେକ୍ସକୁ ପକେଇ ଛାଣିଦେବା। ବହୁତ ଶୀଘ୍ର ହେଇଯାଇଥାଏ। ୟାକୁ ଏବେ ଜାଲିକୁ ଛାଣିଦେବା। ଏବେ ବାଦାମକୁ ପକେଇ ଛାଣିଦେବା। ବାଦାମ ହେଇଗଲାଣି। ଏବେ ତାକୁ ସବୁ ଜାଲିକୁ ଛାଣିଦେବା। ମୁଁ ଏଇଥିରେ ସେଉ ଛାଣିବି। ମୁଁ ସବୁଆଡ଼େ ତେଲ ମାରିଦେଇଛି, ଭିତର ବାହାର ସବୁଆଡ଼େ ତେଲ ମାରିଦେଇଛି। ଚାଲନ୍ତୁ ସେଉ ଛାଣିବା। ସେଉ ହେଇଗଲାଣି, ଆମେ ଏବେ ବାହାର କରିଦେବା। ଏମିତି ସବୁ ସେଉଗୁଡ଼ାକ କରିଦେବା। ଆମେ ତାର ମସଲା ରେଡ଼ି କରିବା। ମୁଁ ଏଠି 1 ଚାମଚ ପାଖାପାଖି ଦେଇଛି ଲବଙ୍ଗ, 2 ଚାମଚ ପାଖାପାଖି ଗୋଲମରିଚ, 4ରୁ 5ଟି ଶୁଖିଲା ଲଙ୍କା। ୟାକୁ ଆମେ ପୁରା ଗୁଣ୍ଡ କରିଦେବା। ମୁଁ ଏଠି ଅଧିକ କ୍ୱାଣ୍ଟିଟିର କରିଛି, ଆପଣ ଚାହିଁଲେ କମ୍ ବି କରିପାରିବେ। ଲୁଣ ଦେଇଦେବା। ମୁଁ ଅଳ୍ପ ଅଳ୍ପ ଲୁଣ ଦେଇଛି, ତାପରେ ମୁଁ ଚାଖିକି ଦେବି। ମୁଁ ଏଠି ବିଟ ଲୁଣ ଦେଇଦେଇଛି, ପାଖାପାଖି 2 ଚାମଚ ହେବ ଦେଇଦେଇଛି। ଏବେ ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଦେବେ। ଏଇଟା ରାଗ ଲଙ୍କା ଗୁଣ୍ଡଟା। ତାପରେ ଚାଟ୍ ମସଲା ଦେଇଦେବା। ଏଠି ମୁଁ 2 ଚାମଚ ଚାଟ୍ ମସଲା ଦେଇଦେଇଛି। ଚାଟ୍ ମସଲାକୁ ସବୁ ଦେଇଦେଲା। ମୁଁ ଏଠି ଭେରସୁଙ୍ଗା ପତ୍ର ବି ଛାଣିକି ନେଇଯାଇଥିଲି, ଏଇଟା ଆପଣ ଭିଡ଼ିଓ କରି ଦେଖିବାକୁ ଭୁଲି ଯାଇଛି। କଲର୍ ପାଇଁ ମୁଁ କାଶ୍ମୀର ଚିଲି ପାଉଡ଼ର ନେଇଛି। ତାପରେ ସବୁ ଗୋଳେଇଦେବା। ଦେଖନ୍ତୁ, ମିକ୍ସଚରଟା ରେଡ଼ି ହେଇଗଲାଣି। ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଥିରେ ବୁଟ ଡାଲି ଅଧିକା ଦେଇଛି, ସେଉ ଅଧିକା ଦେଇଛି, ଆଉ ସବୁ କମ୍ କମ୍ ଦେଇଛି। ଆପଣଙ୍କୁ ଯେମିତି ପସନ୍ଦ ସେମିତି ଆପଣ ନେଇପାରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।